ଆଜ୍ଞା, ମାଇଣ୍ଡ ଗଲେ କି?
ହ୍ୟାଲୋ, ଜୁହାର, ସୁସ୍ୱାଗତମ ବନ୍ଧୁ। ମୁଁ ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚଟପଟା ମଜାଦାର ମାଇଣ୍ଡ ବ୍ଲୋଇଂ ଅତି ପ୍ରିୟ କାର୍ଯ୍ୟକ୍ରମକୁ। ଆଜ୍ଞା, ମାଇଣ୍ଡ କଲେ କି?
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ବନ୍ଧୁ, ସବୁଠୁ ବଡ଼ ଶତ୍ରୁ ହେଉଛି ମଣିଷର ଲୋଭ। ଯେକୌଣସି ଜିନିଷକୁ ଆବଶ୍ୟକତାରୁ ଅଧିକରୁ ଅଧିକ ହାସଲ କରିବାକୁ ଲୋଭ କୁହାଯାଏ। ଆଜିକା ଡେଟ୍ରେ ଟଙ୍କା ପଇସା ପାଇଁ ଲୋଭ, ଏଇଟା କିଛି ନୂଆ କଥା ନୁହେଁ, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଜ୍ଞା, ଲୋଭ ପାଇଁ ମଣିଷ ଭୁଲ ରାସ୍ତାରେ ଗତି କରେ। ଆଚ୍ଛା ଭାବିଲେ, ଯଦି ଜଣେ ଅଚିହ୍ନା ଲୋକ ଆପଣମାନଙ୍କ ପାଖକୁ ଗୋଟେ ପାର୍ସଲ ଧରି ଆସେ ଏବଂ ତା ପ୍ରତିବଦଳରେ ଆପଣଙ୍କୁ ଟଙ୍କାର ଲୋଭ ଦେଖାଏ, ଆପଣ ଆଜ୍ଞା କମ ସମୟରେ ଅନେକ କିଛି ଟଙ୍କା କମେଇ ପାରିବେ। କଣ ଭାବୁଛନ୍ତି ଆଜ୍ଞା, ଏଇଟା ଉଚିତ ନୁହେଁ? ଟଙ୍କା ବି ଏତେ ସହଜରେ ମିଳେନି ଆଜ୍ଞା। ଛାଡ଼ନ୍ତୁ ଆଜ୍ଞା, ଆକ୍ଚୁଆଲି ସତ କଥା ହେଲା, ଆମ ଆକ୍ଟର ଅଭିଜିତ ଭାଇ ଏମିତି ଏକ ପାର୍ସଲ ଧରି ବାହାରି ଯାଇଛନ୍ତି ପବ୍ଲିକ ମାନଙ୍କ ପାଖକୁ ଏବଂ ଏଇ ପାର୍ସଲ ପ୍ରତିବଦଳରେ ସେ ଟଙ୍କାର ଲୋଭ ଦେଖାଉଛନ୍ତି ପବ୍ଲିକ ମାନଙ୍କୁ। ଏବେ ଖାଲି ଦେଖିବାର ଅଛି ପବ୍ଲିକ ମାନଙ୍କର ରିଆକ୍ସନ କଣ ଏବଂ ଏଇ ପାର୍ସଲକୁ ପବ୍ଲିକ ମାନେ ଟଙ୍କା ଲୋଭରେ ଗ୍ରହଣ କରୁଛନ୍ତି କି କରୁନାହାନ୍ତି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ଭାଇ, ତମେ ଏଇଠି ରହୁଛ ନା? ଏଠି ରହୁଛ ନା?
ନା।
ଆଉ କଣ କାମ କଣ କରୁଛ?
ମୁଁ ସିଆଡ଼େ। କଣ ହେଲା?
ଟିକେ ଅଛି, ତମେ ସାଙ୍ଗେ କଥା ହେଇଯା। ଶୁଣ, ବସ, ଜଷ୍ଟ ଟିକେ 5 ମିନିଟ୍ ଖଣ୍ଡେ।
କଣ କହିଲେ?
ରହିଲେ ତ କହିବି ନା। ହଁ, କହୁଛି ତ, ଶୁଣ ଟିକେ। ମୁଁ ଯାହା କହୁଛି କାହାକୁ କିଛି କହିବନି, ଶୁଣ। ତମେ ରହୁଛ କୋଉଠି? କାମ ଫାମ କରୁଛ? କୋଉ କାମ ଫାମ କରୁଛ? ହଁ ଟିକେ ଭାଇ, ଟିକେ ଶୁଣ। ହଁ, ହାତ କାଟାଣି ଟିକେ ରଖୁନ ଏଠି। ଟିକେ ଶୁଣ।
ଏଇଠି କଣ?
ଆରେ ଟିକେ ଆଗକୁ ଆସୁନ, ପ୍ରୋବ୍ଲେମ କଣ? ଶୁଣ ଶୁଣ, 2000 ଟଙ୍କା ଧର, ଧର।
ପଇସା କାଇଁ ଧରିବି କଣ?
କଣ ଧରୁନ ପଇସା?
ପଇସା ମୁଁ ଧରିବିନି।
ଧରୁନ।
ଭାଇ, ତମ
ଆରେ ଭାଇ ଶୁଣ, ମୁଁ ତମ ପଇସା ତ ମୁଁ ତମକୁ ଦଉଛି।
କଣ ହେଇଛି?
ଧରୁନ ପଇସାଟା।
ଆଗେ କହୁନ, ପଇସା କଣ ଅଛି କହିଲେ ତ ମୁଁ ଯାଇକି କରିବି।
ଆଚ୍ଛା ହଉ, ଆ ଦିହରେ ଗୋଟେ ଜିନିଷଟା ଅଛି ହେଲା, ତମେ ନେଇକି ଆକୁ ଆଇନକ୍ସ ପାଖରେ ରଖିବ ହେଲା। ଏଇ ଯୋଉ ଆଇନକ୍ସ ପାଖରେ ରଖିବ, ମୁଁ ତମକୁ 2000 ଟଙ୍କା ଦଉଛି। ATM card ପକେଟରେ ଅଛି ହେଲା। ATM କାର୍ଡରୁ ତମକୁ ଲକ୍ଷେ ଟଙ୍କା ଦେବି। ଗୋଟେ ଜରିରେ ଗୋଟେ ଜିନିଷଟା ଅଛି, ତମେ ତାକୁ ନେଇକି ଖାଲି ସେ ଯୋଉ ଶଙ୍ଖ ନାହିଁ, ସେ ଶଙ୍ଖ ପାଖରେ ରଖିବ, ରଖିଦେଇକି ଆସିବ, ମୁଁ ତମକୁ 20,000 ଟଙ୍କା ଦେବି। 20,000 କହ, ତମେ ଯାହା ମାଗିବ ମୁଁ ତମକୁ ସେୟା ଦେବି। ଆଉ ଶୁଣ, ଆଜି ଶୁଖୁଆ ବିକୁଛ, କାଲି କଣ କଣ କୁଆଡେ କଣ ହବ ସୀମା ନାହିଁ, କିଛି ହବନି ତମର। ତମେ ଶୁଣ, ଥିରିକିନି ଯିବ, ଜଟା ଥିରିକିନି ରଖିବ, ଥିରିକିନି ଆସିବ। ଆ ଦେହରେ ଗୋଟେ ଜିନିଷଟେ ଅଛି ହେଲା, ତମେ ଖାଲି ନେଇକି ଆଇନକ୍ସ ପାଖରେ ରଖିକି ଆସିବ।
ଏଇ କାମ ମୁଁ
ରହୁନ, ରୁହ, ଶୁଣ, ରାଗୁଛୁ କି? ମୁଁ ତମକୁ 2000 ଟଙ୍କା ଦଉଛି।
ନାଇଁ।
ଶୁଣ, 2000 ଟଙ୍କା ବିଜୁ, ଶୁଣ।
ନାଇଁ ରେ ଭାଇ।
ଶୁଣୁନ, ଶୁଣ।
ଦେଖ,
ତମକୁ ମୁଁ 50,000 ଟଙ୍କା ଦେବି, 2000 ଟଙ୍କା ରଖିଥାଅ।
ଦେଖ।
ଶୁଣ, ତମ ସାଙ୍ଗରେ ମୁଁ ବି ଯିବି।
ନାଇଁ, ଏସବୁ ଧନ୍ଦାରେ ଆମେ ଯିବୁନି।
ନା, ମୁଁ ଥିଲି କି? ମୁଁ ପୁରା ନଥିଲି, ବୁଝିପାରୁଛ ନା? ମାନେ ମୋ ପରିସ୍ଥିତି ମତେ ବାଧ୍ୟ କଲା, ମତେ ପ୍ରତ୍ୟେକ ମାସରେ ମାନେ ମତେ ମିଳୁଛି ଆକାଉଣ୍ଟକୁ ଆସେ 40-50 ହଜାର। ତମେ ତାକୁ ନେଇକି ରେଲୱେ ଷ୍ଟେସନ ତାକୁ ଖାଲି ଥୋଇ ଦେଇକି ଆସିବ, ମୁଁ ତମକୁ 20,000 ଟଙ୍କା। ଶୁଣ ହେଇଠି ଭାଇ, ଶୁଣ, ଗୋଟେ କଥା ଶୁଣୁନ। ଟଙ୍କା ଦରକାର ନେଇ ଖଟି ଖଟି ନାମ ନ ମରିବ ଏଠି। ଟଙ୍କା ଦରକାର ନାହିଁ ତମର, ଟଙ୍କା ଦରକାର ନାହିଁ। ଶୁଣ, ଛାଡ଼, କଣ ସିଏ ଯଦି ପଚାରିବ ତମକୁ ସିଏ କିଏ ବୋଲି, ତମେ ଖାଲି କହିବ ସେ ଗାଁର ଗୋଟେ ଭାଇଟା ଦେଖାହେଲା, ଆଉ ଏଇଠିକି କାମ କରୁଛି, ଦେଖାହେଲା, ଟିକେ କଥା ହେଲି, ଆଉ କଣଟା। ଶୁଣ ହେଇଠି ଭାଇ, ଶୁଣ, ଗୋଟେ କଥା ଶୁଣୁନ।
ଇଚ୍ଛା ଟିକିଏ ଅଛି।
କାହାକୁ କିଛି କୁହନି। ଏଠି ବଡ ବଡ ନେତା ଧରିକି ପୋଲିସ ସବୁ ଆମ ହାତରେ, ବୁଝିପାରୁଛ ତ? ଏଇଟା କହିଲେ କିଛି ଫାଇଦା ହବନି, ଆଉ କିଛି ଚୁପଚାପ କହିବା ଦରକାର ନାହିଁ। ମୁଁ ତମକୁ ସିକ୍ରେଟଲି ଡାକିଲି କଣ କଥା, ବୁଝିପାରୁଛ ନା ଭାଇ? ଶୁଣୁନ। ଆରେ ଗାଁରେ ଗାଁ ଭାଇଟା ତୁ ଦେଖା ହେଲୁ, ପଳଉଛୁ ଘରକୁ ନା? ଶୁଣୁନୁ କାଠିଆ, କାଠିଆ, ଆରେ ଶୁଣେ। ଏଇ ଆଜିରେ କଣ ଅଛି ତମେ କଣ ଜାଣିବା ଦରକାର? ତମେ ନାଇଁ, ସେ ତମେ ଏତେ କଥା ବୁଝିବା ଦରକାର, ସେମିତି କିଛି ନାହିଁ। ତମେ ନେଇକି ଆକୁ ରଖିବ, 2000 ଟଙ୍କା ରଖ, ତମେ ରଖ, ମୁଁ ତମ ସାଙ୍ଗରେ ଯିବି। ମାନେ ଶୁଣ, କଣ ପ୍ରୋବ୍ଲେମ କଣ ଶୁଣ।
ଜିନିଷ ମୁଁ ଆଗେ ଦେଖିବି।
ଜିନିଷ ଦେଖେଇ ହବନି।
ସେଇ ତ, ମୁଁ ପୁଣି ଦେଖିବି ନା, ନହେଲେ କେମିତି ଭାଇ, ଯଦି କଣ ଟ୍ରବୁଲ ଥିବ?
କିଛି ଟ୍ରବୁଲ ନାହିଁ, ତମ ପାଇଁ ମୁଁ ଅଛି ପରା କହୁଛି। ଏ ରାସ୍ତାରେ 1000 ଜଣ ଯାଉଛନ୍ତି ହେଲା, ମୁଁ 1000 ଜଣଙ୍କୁ ତମକୁ କାହିଁ ଡାକିଲି? ତମକୁ କାହିଁ ଡାକିଲି?
ଲାଗିଲା ଦେଖ, ତମେ ସିନା ମତେ ଏମିତି ଦେଖୁଛ, କିନ୍ତୁ ଆକାଉଣ୍ଟ ବାଲାନ୍ସ ଜାଣିଛ କେତେ?
ଲକ୍ଷ ଲକ୍ଷ କୋଟି କୋଟି।
ଆରେ ଇନଷ୍ଟାଣ୍ଟ ଲକ୍ଷେ ଟଙ୍କା ଦେବି, ପ୍ରତ୍ୟେକ ମାସରେ ତମ ଘରକୁ 40,000 ଟଙ୍କା ତମ ଆକାଉଣ୍ଟରେ ଆସିବ। ଆଉ କଣ ଦରକାର? ଶୁଣ, ଆ ଏଇ ଶୁଣ, ମୁଁ ବୁଝିପାରୁଛ, କାମ କିଛି ନାହିଁ।
ଭାଇ, ମୋ କାମ ଅଛି ଭାଇ, ଟିକେ କହିପାରିବିନି ଭାଇ। ତମ ଭାଇ ବହୁତ କାମ ଥୋଉଛି
ଦେଖ, ଆଇନକ୍ସର ବିଲ୍ଡିଂ ଦେଖାଯାଉଛି। କଣ କହୁଛ?
ଭାଇ ସବୁ।
ନା, ତମେ 5 ମିନିଟ୍ ଖଣ୍ଡେ ସମୟ ଦିଅ।
ଛାଡ ଛାଡ,
ତମକୁ ଲକ୍ଷେ ଟଙ୍କା ପଡେ ନା ମିସ୍ତ୍ରୀ କୋଉଟା ରଖ ରଖ,
ଛାଡୁନ, ଏଇଠି ଘର ପରା, ଥୋଇକି ତାପରେ ଯାଇକି ଆସିବି।
ମୋ କଥା ଟିକେ ଶୁଣ।
ଦେଖାଯାଉ ଭାଇ ଟଙ୍କା କଥା ଜାଣି ପେରୁଛନ୍ତି କି ନାହିଁ।
ମିନିଟ୍ ଭିତରେ ଥୋଇକି ଆସିବି ନହେଲେ।
ଶୁଣ, ତମେ ଥୋଇ ଦେଇକି ଆସିବ, କିଛି ଅସୁବିଧା ନାହିଁ, ମୁଁ ତମ ପାଖରେ ଅଛି।
ତମକୁ ମାଛ ମୁଣ୍ଡ କି କସମ।
କଣ ମାଇଣ୍ଡ କରିବି? ମତେ କଣ କହିଲେ ଯେ ତମେ ମାଇଣ୍ଡ କରିବି?
ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ଯିଏ ଯାହା ଦବ ଆପଣ ତାକୁ ରଖିବେନି?
ଆରେ ଭାଇ, ମାଉସୀ ଆମର ଏମିତିଆ ଲୋକ ନୁହନ୍ତି।
ମୋ ରାଗିକି ଶୁଖୁଆ ଫୁଖୁଆ ଉଠେଇଦେଲେ ନା କଣ ଘରକୁ ଯିବେ ବୋଲି? ମୋ ଉପରେ ରାଗିଲେ କି ଆପଣ? ମାଇଣ୍ଡ କଲେ କି?
ନା, ତମ ଉପରେ କାଇଁ ରାଗିବି ପୁଅ?
ହଁ,
ମତେ ମା ଡାକୁଛ, ମୁଁ ତମ ଉପରେ ରାଗିବି?
ଯାଉ ଯାଉ, ବହୁତ ବଢିଆ କଥା।
ହଁ, ମତେ ମା ଭଳି ଡାକିଲୁ, ମାଉସୀ ଯିଏ ମା ସିଏ।
ହଁ,
ମତେ ମା ଭଳିଆ, ମୁଁ ତମକୁ, ତମେ ମତେ ମା ସମାନ ଦେଲେ, ମୁଁ ତମକୁ ପୁଅ ସମାନ ଦେଲି।
ଗୋଟେ କାମ କରନ୍ତୁ, ଟିକେ ମୋ ସାଙ୍ଗେ ଟିକେ ଠିଆ ହୁଅନ୍ତୁ ଖାଲି ଟିକେ ଟିକେ, ଗୋଟେ ପୁଅର କଥା ରଖିବେନି? ଏଇଟା ଆମର ଗୋଟେ ଓଟିଭିର ଗୋଟେ ସ୍ପୋର୍ଟ ଏଇଟା ହେଲା। ଦେଖୁଛନ୍ତି ନା ଆଜ୍ଞା, ରାସ୍ତା କଡ଼ରେ ଶୁଖୁଆ ବିକୁଛନ୍ତି, ଅଥଚ ତାଙ୍କୁ ଯୋଉମାନେ ଟ୍ରାଏ କରୁଛନ୍ତି ସେମାନଙ୍କୁ ଖରାପ କାମ କରିବା ପାଇଁ, ସେମାନେ କରୁନାହାନ୍ତି। ଆପଣ ମାଇଣ୍ଡ କରିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମର କଣ ଇଚ୍ଛା ନାହିଁ ଅଧିକା ଟଙ୍କା ଇନକମ କରିବା ପାଇଁ?
ନାଇଁ, ମୋର ଇଚ୍ଛା ନାହିଁ।
ମାନେ କିଛି ଅସୁବିଧା ହବନି?
ଦେଖ, ଅସୁବିଧା କଥା ମୁଁ କହୁନି। ମୋର ଏସବୁରେ ଜିନିଷ ଏସବୁ ଧନ୍ଦାରେ ଆମର କେବେ ବି ମୁଁ ପଶିନି କି ଏବେ ବି ମୁଁ ପଶିବିନି।
ତମକୁ ମୁଁ ଅଫର କରୁଛି ପଇସା, ତମେ କିଛି ନାହିଁ, ତମେ ଏମିତି ଧରିବ, ସିଧା ନେଇକି ରଖିବ, ହେଲା। ଆଜି ଟାଇମର ଲାଗିଛି।
ମୁଁ ସବୁ ବୁଝୁଛି।
ଟାଇମର ମାନେ ବୁଝିପାରୁଛ ତ?
ହଁ, ବୁଝୁଛି।
ଇଏ କିଛି ସମୟ ଭିତରେ ବାସ୍ ତମେ ଯିବ, ମୁଁ ଯିବି।
ଫୁଟିବ ଆଉ କଣ ହବ? ହଁ,
ତମେ ଯିବାକୁ ଚାହୁଁଛ ମୋ ସାଙ୍ଗରେ?
ଆଉ କଣ ତମେ ଚାହୁଁଛ? ଦେଖ ଭାଇ, ଏ ଜିନିଷ ଭିତରେ ମଦ ଖେଲା ଆମେ କେତେ କରି କରିକି ମୁଁ ଏ ବେପାରରେ ଆସିଛି।
ଯିବାକୁ ଚାହୁଁଛ ନା? ଆସିଛ। ତମେ ସବୁ ଆଗରୁ କଣ କଣ କରିଛ?
ସବୁ ଛାଡ଼ିଦେଲି। ମୋର କଣ ହବ?
ତମେ କାହିଁକି ରଖିବନି ମତେ କହିଲ?
ମତେ ଦରକାର ନାହିଁ।
ମାନେ ପଇସା ତ ପଛରେ ତମେ ଗୋଡଉନ। ଅଶେଷ ଅଶେଷ ତମକୁ ଧନ୍ୟବାଦ, ଆମ ସାଙ୍ଗରେ କିଛି ସମୟ ଦେଇଥିବାରୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କାହାକୁ
ହେଁ ଭାଇ ଆମର କଣ ଲୋକ ଧରି ଆଇଲେଣି?
ତମେ ଯାଇ ଡାକିଦେଲ ନା? ଯାଇ ଡାକିଦେଲ ନା? ତମେ କହିନା କାହାକୁ କହିବନି ବୋଲି, କହିଲ କାହିଁକି?
କହିବନି ମାନେ?
ସିଏ କିଏ ଜାଣିଛ ନା ନାଇଁ?
କହିବିନି ମାନେ?
କିଏ
ମୋ ଦାଦା ଦି ଜଣ, ମୁଁ କହିବିନି?
ତା ଦାଦା ପୁରା, ମୁଁ ତ ପୁତୁରା ବାସି ମୋର।
ମୋ ଦି ଦାଦା, ମୁଁ କହିବିନି? ମୁଁ ଏଇନେ ଯଦି ସେଇ ଭିତର ଜିନିଷଟା ତମକୁ ଦେଖିବାକୁ କଣ ପାଇଁ କହିଲି? ଭରସା କଣ ତା ଦେହରେ କଣ ଅଛି ବୋଲି ମୁଁ ଯାଇ ଥୋଇଦେବି?
ମୋର ଚିହ୍ନିଲା ଭଳିଆ ଲାଗିଲା।
ଟିକେ ତାକୁ କୋଉଠି ଦେଖିଲା କୋଉଠି ଚିହ୍ନିଲ ତାକୁ କହିଲ ଟିକେ ମତେ ଚିହ୍ନିଲ।
ମୁଁ କହିଲି କଣ, ମୁଁ ତମକୁ ଦେଖିନଥିବି ପାଣି ବାଟି?
କୋଉଠି ପାଣି ବାଟେ ଦେଖିଛ?
କି କଥା କହୁଛ ମ?
କୋଉ ଦିନ ଦେଖିଛ କହୁନ? କୋଉ ଦିନ ଦେଖିଛ?
ମୁଁ ଶୁଣ, ମୋର କଣ ମନେ ଅଛି ନା ତମକୁ?
କୋଉ ଡେଟ୍ ଦେଖିଛ? କୋଉଠି କେତେବେଳେ ଦେଖିଛ କହୁନ? ତାହେଲେ
ଦେଖ,
ଆଉ ତମର ମନ ନାହିଁ, କେମିତି ଜାଣିପାରୁଛ କହୁଛ?
ଦେଖିଛ ବୋଲି କହୁଛ ଭାଇ। କଥା ଠିକରେ କର। ମୁଣ୍ଡ ଗରମ ହେଲେ ମୁଁ କାହାର, ମୁଣ୍ଡ ଗରମ ହେଲେ ମୁଁ କାହାର ହେଲା।
ତମେ ରାଗୁଛ କଣ ପାଇଁ?
ଲାଗିଲା ଭଳିଆ କଥା କହୁଛ
କହୁଛ କଥା କହୁଛ।
ତମକୁ ତ କହିଲି, ମୁଁ ତମକୁ ତ ପଇସା ଯାଚିଲି, ପୁଣି ଏତେ
ହେଲା।
ତମ ସହିତ କିଏ ଅଛି କହିଲ? ଆଉ ଡାକିଲ ତାକୁ।
କିଏ?
ଆଉ କିଏ ତମ ପୁତୁରା
ସିଏ ଭାଇ ଆମେରିକାରେ ଅଛନ୍ତି, ହେଲା।
ଏଇଠି ଗାଡି ଥୁଆ ହେଇଛି, ମୁଁ ନିଜେ ଦେଖିଛି। ଗାଡି ଭିତରେ ସମସ୍ତେ ଅଛନ୍ତି, ଗାଡିରୁ ଓହ୍ଲେଇଛନ୍ତି, ନିଜେ କଥା ହଉଥିଲେ, ମୁଁ ନିଜେ ଦେଖିଛି।
ଏଇ ଗାଡି
ଆମେ ଏଇଟା ଗୋଟେ ଆୱାରନେସ୍ କରିବାକୁ ଚାହୁଁଥିଲୁ ଯେ ଲୋକମାନଙ୍କୁ ଆଜିକା ଡେଟ୍ରେ ପଇସା।
ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରୁଥିଲୁ ଓଟିଭି। ଆମେ ଦେଖୁଥିଲୁ ବର୍ତ୍ତମାନ ପଇସାର ମହତ୍ଵ ବହୁତ ବଢିଯାଇଛି ସମାଜରେ, ହେଲା କି? ଯେତେବେଳେ ପଇସା ଦେଇକିରି ଗୋଟେ ପ୍ୟାକେଟ ଦେଇକି ଯଚା ହଉଛି, ଲୋକମାନେ କିଛି ବି ଏଟାକୁ ଭାବି ପାରନ୍ତି, ହେଲା କି? ସେ ପଇସା ହେଇଥାଇପାରେ, ସେ ବମ୍ ହେଇଥାଇପାରେ, ତା ଦେହରେ ଟାଇମ ବମ୍ ଥାଇପାରେ, କିଛି ଥାଇପାରେ, କିନ୍ତୁ ଘଟଣା ହଉଛି ୟା ଭିତରେ କେବଳ ଅଛି ଆଜ୍ଞା ଗୋଟେ ପାଉଁରୁଟି ପ୍ୟାକେଟ। ଏଠି ମୋ ଦର୍ଶକ ମାନେ ବି ଦେଖିବା ଦରକାର।
ସେ ଆମ ପୁତୁରା ନା।
ନା, ଠିକ ଅଛି। ସିଏ ଆକ୍ଚୁଆଲି ଗୋଟେ ଲୋଭ ଦେଖାଉଥିଲେ ଯେ ଆକ୍ଚୁଆଲି ୟା ଭିତରେ କଣ ଅଛି ଏଟା, କିନ୍ତୁ ସତ୍ୟ ଗୋଟେ ପାଉଁରୁଟି ପ୍ୟାକେଟ ଅଛି, କିନ୍ତୁ ପଇସା ପାଇକି ଆଜ୍ଞା ଲୋକ ରଖୁନାହାନ୍ତି।
ହଁ, ଡେଫିନେଟଲି ରଖୁଛନ୍ତି, କିନ୍ତୁ
ମୁଁ ଦେଖୁଥିଲି ଭାଇ ସେ ଲୋଭରେ ପଡୁଛନ୍ତି କି ନାହିଁ। ଯଦି ଭାଇ ଟିକେ ଭଲ ହେଇଥାନ୍ତେ, ନେଇକି ରଖିଥାନ୍ତୁ, ତାହେଲେ ଆମେ ଦେଖିଥାନ୍ତେ ଆକ୍ଚୁଆଲି କଣ ରିଆକ୍ସନ ଟି ବାହାରୁଛି। କିନ୍ତୁ କଣ ପାଇଁ ତମେ ରଖିଲେ ମତେ ଖାଲି କହିବ କି?
କାରଣ ମୁଁ ପଇସାକୁ କେୟାର କରେନି, ମୋ ଫ୍ୟାମିଲି ମୋ ପାଇଁ ବଡ।
ଆଚ୍ଛା, ପଇସାକୁ ଭାଇ କେୟାର କରନ୍ତି। ଓକେ, ଗୋଟେ ଭଲ ପଦକ୍ଷେପ ନିଶ୍ଚିନ୍ତ। Thank you, thank you so much, ବହୁତ ବହୁତ ଧନ୍ୟବାଦ।
Thank you.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, ଲୋକମାନଙ୍କ ଭିତରେ କେମିତି ଡର ଆଉ ଏକ୍ସାଇଟମେଣ୍ଟ ଥିଲା ଆମର ଏଇ ଲାଷ୍ଟ ସିଚୁଏସନକୁ ଦେଖି। ଅବଶ୍ୟ ଅତି ସହଜରେ ଟଙ୍କା କମାଇବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଆଜ୍ଞା ଟିକେ ରିସ୍କ ନେବା ପାଇଁ ପଛଘୁଞ୍ଚା ଦଉଛନ୍ତି, କାଳେ କୋଉ ଅସୁବିଧାରେ ପଡ଼ିଯିବେ। କିନ୍ତୁ ଆଜ୍ଞା ଏଇଠି ଗୋଟେ କଥା କହିବି, ଆପଣମାନେ ନ ଡରି ସଚେତନ ହୁଅନ୍ତୁ। ଆପଣଙ୍କର ଏଇ ଲୋଭ ଭଳି ପିଶାଚକୁ ମନ ଭିତରୁ ବାହାର କରି ଫୋପାଡ଼ି ଦିଅନ୍ତୁ, ଆଉ ଯେତିକି ଆପଣ ସତ୍ ମାର୍ଗରେ ଉପାର୍ଜନ କରୁଛନ୍ତି ସେତିକିରେ ଖୁସିରେ ରୁହନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ ଦେଖୁଛନ୍ତି ଆଜ୍ଞା? ଗୋଡରେ ଜୋତା, ହାତରେ ଛତା। କଣ କରିବି କହିଲେ, ବାହାରେ ଟିକେ ଖରା ଗରମ ବେଶୀ ହଉଛି ତ ସେଇଥିପାଇଁ। ଆଚ୍ଛା, ଆପଣମାନେ କହିଲେ, ଆପଣମାନେ ଛତା କେତେବେଳେ ୟୁଜ କରନ୍ତି? କଣ କହିଲେ? ବର୍ଷା ଦିନେ, ଖରା ଦିନେ? ଠିକ ଆଜ୍ଞା, ଠିକ କଥାଟେ କହିଲେ ଆଜ୍ଞା। ମୋ ହାତରେ ଯୋଉ ଛତା ଦେଖୁଛନ୍ତି, ସେ ଏମିତି ସେମିତି ଛତା ନୁହେଁ ଆଜ୍ଞା। ଏଇ ଛତାକୁ ଯିଏ ଧରିଛି ବା ଏଇ ଛତା ଛାଇ ତଳକୁ ଯିଏ ଆସିଛି, ସିଏ ତ ପୁରା କମାଲ ହେଇଯିବ। ଆକ୍ଚୁଆଲି ସତ କଥା କଣ କି, ଆମ ଅଭିନେତ୍ରୀ ଖୁସି ଏବଂ ରୋମା ମ୍ୟାଡମ ଏଇ ଛତାକୁ ଧରି ବାହାରି ପଡିଛନ୍ତି ଲୋକମାନଙ୍କ ପାଖକୁ। ସେମିତି କିଛି ବର୍ଷା କି ଖରା ହଉନି, କିନ୍ତୁ ଏଇ ଛତା ଧରିକି ଲୋକମାନଙ୍କର ରିଆକ୍ସନ ରେକର୍ଡ କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ ମଜା ମଧ୍ୟ ନେବା।
ବିଜୁଳି କନ୍ୟା ବସୁ ବସୁ ପିଲାମାନଙ୍କର କି ବିଚିତ୍ର ରିଆକ୍ସନ।
What's your name?
Khushi.
Myself Abhishek Verma.
Okay.
Which college पढ़ते हैं?
Advocate करी, एडवोकेट करी। मैं फर्स्ट ईयर हो गई।
First year. I am second year guy. I am second year guy. Myself Abhishek Verma. Can be friend?
ଖରା ହଉଛି ନା, ମୁଁ ସେଥିପାଇଁକା। କଣ କହିଲେ? ଖରା ହଉଛି, ଓକେ, ସେଥିପାଇଁକା ଛତା ଧରିଛି।
ପୁଅ ପାଖରେ ଅଜଣା ଝିଅକୁ ଦେଖି ଆଣ୍ଟି କେମିତି ଫୁଲ ଟେନସନ।
ଆଣ୍ଟି, ବହୁତ ଖରା ହଉଛି ନା?
ନା ନା, ଠିକ ଅଛି। ନା ନା, ଠିକ ଅଛି। ଆପଣଙ୍କୁ ଖରା ଲାଗୁନି?
ନା।
କିଛି ଖରା ଭାବୁଛନ୍ତି କି?
ନା ନା, ବନ୍ଦ କରିଦିଅ।
ନାଇଁ ଥାଉ, ଆପଣ କିଛି ଖରା ଭାବୁଛନ୍ତି ଯଦି ବନ୍ଦ କରିଦେବି।
ନାଇଁ।
ନାଇଁ ତ?
ଛାଇ ପଡିଛି।
ନାଇଁ, ଛାଇ ପଡିନି, ତମକୁ ଲାଗୁଛି ଟିକେ ଟିକେ ଖରା ଅଛି ନା, ମୁଁ ସେଇଥିପାଇଁ। ତମେ କାଳେ ଟିକେ ବସୁନ।
ନାଇଁ, ଟାଇମ
ଟିକେ ନୁହଁ, ଗୋଟେ ସେକେଣ୍ଡ ଖାଲି ଶୁଣିଦିଅ, 2 ମିନିଟ, 2 ମିନିଟ। କଣ କର?
ମୁଁ ଏବେ ଷ୍ଟଡି ଚାଲିଛି।
ଆଚ୍ଛା, ତମ ହବିଜ କଣ ଆକ୍ଚୁଆଲି?
ଆକ୍ଚୁଆଲି ହବିଜ ମତେ ମାର୍ଶାଲ ଆର୍ଟ ଲର୍ନ କରିବା ପାଇଁ ବହୁତ ଭଲ ଲାଗେ।
Martial art learn, okay. ମୋ ପାଇଁ ଟିକେ ମାର୍ଶାଲ ଆର୍ଟ କରି ଦେଖେଇ ପାରିବ?
Martial art?
Please. କଣ ମୁଁ ଏତେ ଟିକେ ତ କରିକି ଦେଖାଅ ଆଟଲିଷ୍ଟ।
आज तो इम्प्रेस करना होगा।
वाओ।
ଯେତିକି ଆପଣ
ओके।
तो अंदर में ना, यहाँ रोड पे गाड़ी आ रही है ना।
क्यों, यहाँ पे तो क्या हुआ? नहीं, अरे बाबू, कोई देखेगा तो अच्छा लगेगा ना।
उसमें भी बहुत सारे लगे, पब्लिक प्लेस है उसमें ना।
कहाँ पे? पार्क में?
हाँ, अंदर।
नहीं नहीं नहीं, मैं पार्क नहीं जाती।
इसको बंद कर देता।
नहीं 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 नहीं, उसको रहने दो, जो ज्यादा धूप होता है ना। यहाँ पर आइए।
चलते हैं आगे आगे यहाँ।
नहीं, यहाँ पे।
अरे यार।
प्लीज यार, बैठो ना, बैठो यार।
एक सेल्फी ले क्या? एक सेल्फी ले क्या?
ओके।
ବାୟା କଲାରେ ସେଲ୍ଫି।
अच्छा ठीक है। नहीं नहीं नहीं, क्या करते हो पढ़ाई?
इंजीनियरिंग, बीटेक, सिविल।
ପିଲାମାନେ ବୋଧେ ଇଞ୍ଜିନିୟରିଂ ଛାତ୍ର, ଫୁଲ ଓଳି ଆଳୁ ପରି ଗଜା।
नहीं नहीं, कोई बता दो।
हमको अच्छा नहीं लग रहा।
कोई बात नहीं, मेरा गर्लफ्रेंड है बस।
इसीलिए तो कह रहे हैं, चलते हैं आगे।
नहीं, यहाँ पर है।
सुनो ना, एक बात करते हैं वहाँ।
क्यों, यहाँ पे कोई दिक्कत नहीं, बैठ।
देखो, सब कमेंट करेगा।
ଅଙ୍କଲ, ଖରା ହଉଛି, ଖରା ହଉଛି ବା, ଚାଲୁନାହାନ୍ତି।
ନାଇଁ ନାଇଁ ନାଇଁ, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ।
ଆରେ ନାଇଁ, ଚାଲନ୍ତୁ, ଇଆଡକୁ ଆସନ୍ତୁ, ଗାଡି ଆସୁଛି।
ନାଇଁ ନାଇଁ, ଆପଣ ଚାଲନ୍ତୁ।
ଚାଲନ୍ତୁ ଚାଲନ୍ତୁ, କିଛି ଅସୁବିଧା ନାହିଁ।
କାହିଁକି? ଆପଣ ଚାଲନ୍ତୁ। ଆରେ।
ଖରା ହଉଛି ବା।
ନାଇଁ, ଖରା ନାଇଁ, ଛାଇ ଅଛି।
କିଛି ଖରାପ ଭାବୁଛନ୍ତି କି?
ନାଇଁ ନାଇଁ ନାଇଁ, ଆପଣ ଛତା ନେଇକି ଆପଣଙ୍କର ଚାଲନ୍ତୁ, ଆପଣ ଯାଆନ୍ତୁ ନା।
ଆପଣ ରାଗୁଛନ୍ତି କି?
ଶୁଣନ୍ତୁ, ଆପଣ ସିଧା ଯାଆନ୍ତୁ, ସିଧା ଯାଆନ୍ତୁ।
ନାଇଁ, ଚାଲନ୍ତୁ, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ଆରେ କିଛି ନାହିଁ, ଇଆଡକୁ
ଏ କି କଥା, ମୁଁ ବୁଝିପାରୁନି କିଛି। ଆରେ ତମେ ମୋ ସହିତ କଣ କାମ କଣ?
ଆରେ କିଛି ନାହିଁ, ମୁଁ ଖରା ହଉଛି ତ ଆପଣଙ୍କୁ ହେଲ୍ପ।
ଆପଣ ସିଧା ଚାଲନ୍ତୁ ନା।
ରାଗୁନାହାନ୍ତି ତ? ଏଠି ଆପଣ ତ ରାଗିଗଲେ ଆଉ।
ନାଇଁ, ରଗାରେ ନା, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି, ମୁଁ ଆପଣଙ୍କୁ ଚିହ୍ନିନି। ନାଇଁ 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 ନାଇଁ।
बैठो बैठो ना।
ଝିଅ ପାଖରେ ବସିବା ପାଇଁ ଦେଖନ୍ତୁ କେମିତି ବାଡିଆ ପିଟା।
What's your price?
ହାୟରେ ବିଧାତା।
आपको लगता है मैं प्राइज लेती हूँ? ओ, बैठो बैठो बैठो। नहीं नहीं, कुछ नहीं। अरे बैठो।
बोल रहे हैं।
बैठो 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 बैठो।
हम जा रहे हैं।
अरे बैठो।
हम जा रहे
नहीं, हाँ हाँ हाँ, मैं
अभिषेक दिमाग में।
एक मिनट।
हाँ हाँ।
यहाँ पे बैठिए।
ଦେଖନ୍ତୁ ପିଲାମାନଙ୍କର ଉଦ୍ଧତାମି, ବୋଧହୁଏ ନାଲି ପାଣି ଟିକିଏ ପଡିଯାଇଛି।
जी, बैठिए।
यहाँ पे।
ହେଇ ଦେଖନ୍ତୁ, ଆଉ ଜଣେ କେମିତି ଆପ୍ରୋଚ କଲେ।
तुम जाओगी?
मैं 5 मिनट यहाँ बैठती है।
हाँ, बैठती हूँ। ड्रिंक कर रहे?
हाँ जी, मैं ड्रिंक किया। हाँ जी, मैं ड्रिंक किया।
मेरा मन कर रहा था लाइफ में बहुत, लाइफ में बहुत ब्लैक एंड व्हाइट जिंदगी, लाइफ में बहुत ब्लैक एंड व्हाइट जिंदगी है।
क्यों गर्लफ्रेंड छोड़ दिया? भैया बुरा मत मानना, ये हमारा एक टीवी का शो चल रहा है, मैं एक आर्टिस्ट हूँ, ठीक है?
हाँ जी बोलिए।
आप खड़े हो जाइए, यहाँ पर हमारा कैमरा है, थोड़ा टाटा कर दीजिए।
हाय।
यहाँ पर भी एक कैमरा। भैया आइए, प्लीज आइए। ये हमारा एक शो चल रहा है टीवी का, ये हमारा कैमरा है।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ କିଛିଟା ପ୍ରଶ୍ନ ପଚାରିବି ଆପଣଙ୍କୁ। ସତ କଥା କହିବି, ଯୋଉଟା ଏଇଠୁ ବାହାରିବ। ହଠାତ୍ ତମେ ରାସ୍ତା ଯାଉଛ, ଗୋଟେ ଅନଜାନ ପର୍ସନ,
ଫାଷ୍ଟ ଗୋଟେ ଅନକମ୍ଫର୍ଟେବଲ ଫିଲିଂ ହଉଥିଲା, ତାପରେ ଜାଣି ସାରିଲା ପରେ କମ୍ଫର୍ଟେବଲ।
ଏଇଠିକି
ଅନକମ୍ଫର୍ଟେବଲ ଟା କଣ ଫିଲ୍ ହଉଥିଲା, ତାପରେ କମ୍ଫର୍ଟେବଲ କେମିତି ତମେ ଫିଲ୍ କଲ?
ମୁଁ ଜାଣି ସାରିଥିଲି କି କ୍ୟାମେରାରେ ସେଠି।
ଏଇଠି ଟିକେ ଆସ।
ସବୁବେଳେ ଗୋଟେ ଝିଅ ପ୍ରତି ୱିକନେସ୍ ଥାଏ, ଆଉ ଗୋଟେ ଝିଅରେ ବି ଗୋଟେ ପୁଅ ପ୍ରତି ୱିକନେସ୍ ଥାଏ। ଗୋଟେ ପୁଅ ଯଦି ବି ଆଉ ଗୋଟେ ପୁଅ ତାକୁ କହିବ କିଛି କରିବା ପାଇଁ, ତାହେଲେ ସେ ପୁଅ କେବେ ବି କରିବନି। କିନ୍ତୁ ଯଦି ଗୋଟେ ଝିଅ କହିବ, ତାହେଲେ ନିହାତି କରିଦବ। ତାହେଲେ ଏଥିରେ ଆମେ କଣ ବୁଝିବା?
ଗୋଟେ ୱିକ୍ ପଏଣ୍ଟ।
ୱିକ୍ ପଏଣ୍ଟ ଗୋଟେ ପୁଅର ନିହାତି ଗୋଟେ ୱିକ୍ ପଏଣ୍ଟ ଥାଏ ଗୋଟେ ଝିଅ ପ୍ରତି ନା, ସେ ଯାହା ବି ହଉ। ବହୁତ ବଢିଆ କଥା। ସେଠି କ୍ୟାମେରା ଅଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, ଜଣେ ଝିଅ ପିଲା ଯେତେବେଳେ ପୁରୁଷ ବା ପୁଅ ପିଲାକୁ କିଛି କାମ କରିବାକୁ କୁହେ, ସେତେବେଳେ ସବୁ ଜିନିଷ ପସିବୁଲ ହୁଏ। ଏଇ ଛତା ଥିଲା ବୋଲି ଏତେ ସିନା ଷ୍ଟଣ୍ଟ ଦେଖିବାକୁ ମିଳିଲା, ନାଚ ଗୀତ ଦେଖିବାକୁ ମିଳିଲା ନା କଣ କହୁଛନ୍ତି ଆଜ୍ଞା? ଆପଣମାନେ ଏସବୁ ଜମା ଟ୍ରାଏ କରନ୍ତୁନି, ଛତା ଭାଙ୍ଗି ଯିବାର ଚାନ୍ସ ଅଛି। କଣ ଆଜ୍ଞା, ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ ମାନେ ଅଫକୋର୍ସ ମଣିଷ କୁହାଯାଏ ସାମାଜିକ ପ୍ରାଣୀ। ସୋସାଇଟିରେ ନିଜ ପରିବାରକୁ ନେଇ ବଞ୍ଚିବା ଆମେ ବର୍ଷ ବର୍ଷ ଧରି ଶିଖି ଆସିଛେ। ଅଜଣା ଅଚିହ୍ନା ଲୋକମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ ସମ୍ପର୍କ ବଢ଼େଇବା ହୁଏତ ଆମ ଦୈନନ୍ଦିନ ଜୀବନରେ ଗୋଟେ ବଡ଼ କାମ। ପରସ୍ପର ସହିତ ଆନ୍ତରିକତା, ସ୍ନେହ, ଭଲ ପାଇବାକୁ ବଢ଼େଇବାକୁ ଯାଇ ଆମେ ବେଳେବେଳେ ଆଲିଙ୍ଗନ କରିଥାଉ ବା ଇଂରାଜୀରେ କହିଲେ ହଗ୍ କରିଥାଉ। ବୁଝିଲେ ଆଜ୍ଞା, ଅଜଣା ଅଚିହ୍ନା ଲୋକକୁ ଆଲିଙ୍ଗନ କରି ଆଜ୍ଞା ମାଇଣ୍ଡ କଲେକିର ଟିମ୍ ଦେଖୁଛି ସେମାନଙ୍କର ରିଆକ୍ସନ ଆଉ ତାକୁ ରେକର୍ଡ କରୁଛି ଆମ ହିଡେନ୍ କ୍ୟାମେରା। ତେବେ ଚାଲନ୍ତୁ ଲୋକମାନଙ୍କୁ ଆଲିଙ୍ଗନ କରିବା ଆଉ ସଦ୍ଭାବନା ବଢେଇବା।
ତମେ ପୁରା ଦେଖିକି ଆଗ ଯାଅ, ଏଇଠି ଯାଅ, ଏଇଠି ଯାଅ, ହାତ ପୁରା ଲମ୍ବେଇକି ଯାଅ। ଭଲ ଅଛନ୍ତି? ଚିହ୍ନି ପାରିଲେ? ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ଚିହ୍ନି ପାରିଲେ ତ?
ନା।
କଣ ଜାଣିପାରୁନାହାନ୍ତି ଆଉ?
ମାନେ ମୁଁ ବୁଝିଲେନି।
ଜାଣିପାରୁନାହାନ୍ତି? ବଣ୍ଟି।
କୋଉଟା?
ଭୁବନେଶ୍ୱର, ଆମ ଘର ଜଗତସିଂହପୁର।
ହଁ, ହେଇପାରେ, ମୁଁ ଜାଣିନି ଆପଣ।
ଆପଣ ଜାଣିପାରୁନାହାନ୍ତି ଭାଇନା?
ହଉ ଭାଇ।
ଦେଖାଇଥିଲେ ବାହାଘରରେ, ମନେ ପଡୁଛି?
ହଉ, କାମ
ଆପଣଙ୍କୁ ଦେଇଥିଲି ଯୋଉ ତିନିଟା ମାଛ ମୁଣ୍ଡ ଦେଇଥିଲି, ଭାତ।
ନାଇଁ।
ମଉସା ଭଲ ଚିହ୍ନି ପାରୁନାହାନ୍ତି ମଉସା? ଆଉ ମୁଁ ସେଠି ରହୁଥିଲି ରସୁଲଗଡ଼ ବ୍ରିଜ ପାଖରେ, ମନେ ପଡୁଛି? ଆଉ ମଉସା, ଆପଣ କଣ ମତେ ଭୁଲିଗଲେ ନା କଣ ମଉସା?
ମଉସା ଭଲ ଅଛନ୍ତି?
ମଉସାକୁ ବହୁତ ଦିନ ପରେ ଦେଖା ହେଲା।
ଚିହ୍ନି ପାରୁଛନ୍ତି?
ମୁଁ ଚିହ୍ନି।
ଠିକ ଠିକ ଅଛି, ଠିକ ଅଛି। ଜାଣିପାରିଲେ?
ଆପଣ ଭୁବନେଶ୍ୱର ରହୁଛନ୍ତି?
ଜାଣିପାରୁନାହାନ୍ତି ଆଉ।
ଭାଇ, ଭାଇ ମନେ ଅଛି କି?
ହଁ।
ଭଉଣୀ ବାହାଘରକୁ ଯାଇଥିଲେ।
ହଁ ପରା, ମନେ ପଡୁନି ଆପଣଙ୍କର।
ବହୁ ଅତୀତକୁ ଫେରିଗଲେ ମଉସା।
ବୟସ ହେଲା, ଆପଣଙ୍କ ମେମୋରି କମୁଛି ଆଉ।
ଆପଣଙ୍କ ନା ଶଙ୍କର ମଉସା ତ?
ଚିହ୍ନି ପାରୁଛ? ଚିହ୍ନି ପାରୁନ? ଆଉ କଣ ରସୁଲଗଡ଼ ଛାଡ଼ିଲା ପରେ ତମେ ଭୁଲିଗଲେ ନା କଣ? ଆଉ ଭଲ? ଆଉ ପିଲା ସବୁ ଭଲ ଅଛନ୍ତି? ଆଉ କଣ ଚାଲିଛି? ଆଉ ତମେ ଚିହ୍ନି ପାରୁନ, କଣ ଭୁଲିଗଲ ନା କଣ? ଆମେ ସେଠି ରହୁଥିଲେ, ମନେ ଅଛି? ରସୁଲଗଡ଼ରେ ବିଚ୍ ପାଖରେ ଆଉ ସେଠି ରହୁଥିଲେ ପରା। ଆଉ ସେଇ ଚୁଟି, ସେଇ ବାଳ। ଆଉ ଭାଇ, ତମେ କଣ ରହୁନ ଭାଇ? ଆଉ ଟିକେ ଓହ୍ଲଉ, ଟିକେ ଓହ୍ଲଉ।
ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଛନ୍ତି କି ନାଇଁ?
ମଉସାକୁ ବହୁତ ଦିନ ପରେ ଦେଖିଲି।
ଶୁଣ, ଆରେ ରୁହନ୍ତୁ ରୁହନ୍ତୁ ଟିକେ। ମୁଁ ବଣ୍ଟି, ବଣ୍ଟି ଜାଣିପାରୁଛନ୍ତି ତ? ବଣ୍ଟି ଜାଣିପାରୁଛନ୍ତି?
ଏଇଠି ମନେ ପଡିଲା ନା କଣ?
ଆପଣ ଜାଣିପାରୁନାହାନ୍ତି।
ଦେଖା ହେଇଥିଲା ବାହାଘରରେ। ଆଉ ମାଉସୀ କେମିତି ଅଛନ୍ତି?
ମାଉସୀ ଯାଆନ୍ତୁ, ଯାଇଛନ୍ତି।
କେବେ ଆସିବେ?
ମୋ କଥା ବୁଝ, ମୋ କାମ ଅଛି।
ମୁଁ ଗୋଟେ ରାସ୍ତା ଉପରେ ଆପଣଙ୍କୁ ଆଲିଙ୍ଗନ କରୁଛି, ଆପଣ ରାଗୁଛନ୍ତି?
ମୁଁ ବୁଝୁଛି, ମୋର କାମ ଅଛି।
ଆପଣ ରାଗୁଛନ୍ତି ତା ମାନେ?
ନାଇଁ।
ଆପଣ 2 ମିନିଟ୍ କଥା ହେଇଯିବେ, ପଳେଇ।
ନା, ପ୍ଲିଜ ଭାଇ, ମୁଁ ନାଇଁ ଭାଇ, ମୁଁ ସମୟ ଦେବି।
ଭାଉଜ ଭଲ ଅଛନ୍ତି? ଭାଉଜ ଭଲ ଅଛନ୍ତି?
ସମୟ ଦେବେ।
ସେ ଜାଣିପାରୁନାହାନ୍ତି।
ଏ ରାହୁଲ ଦେଖାଇନଥିଲେ ଭାଇନା?
ବାପା ୟାଙ୍କ କଥା କହୁଛନ୍ତି।
ଗୋଟିଏ ଲାଇନ ରେ ବସିଥିଲୁ ଆମ ପରିବାରଟା ଯାକ।
ନୁହଁ ମୋର ଭାଇ, ବର୍ତ୍ତମାନ ଭାଇ ଅର୍ଜେଣ୍ଟ ଭାଇ କାମ ଅଛି ଭାଇ।
ଆମେ ଆସୁଛୁ ଜଣ ପାଇଁ ଅପେକ୍ଷା କରୁଛୁ। ମୁଁ ଦେଖିଲି ଆପଣଙ୍କୁ ତ।
ମଉସା, ଆପଣ ମଉସା, ଆଲିଙ୍ଗନ କରନ୍ତୁ।
କଣ ତମେ ଚାହୁଁଛ କଣ? ନା, କିଛି ଦରକାର ନାହିଁ। ନା, କିଛି ଦରକାର ନାହିଁ।
ଆଉ ଟିକେ, ଆଉ ଟିକେ। ମୁଁ ବସିବି କଣ ମଉସା? ଆପଣ ବସିଲେ ତ ବସିବି ମୁଁ।
କାଇଁ?
ମରି ଆସନ୍ତୁ ମଉସା।
ମଉସା ଆମର ଟିକେ ଟେନସନ ହେଇଗଲେ।
ମଉସା, ଏପଟୁ ଆସନ୍ତୁ ମଉସା।
ଭୁବନେଶ୍ୱରରେ ମୁଁ ରହୁଛି ଯେ।
ନା ନା ନା
ଆଉ
ନା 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 ନା, ଆପଣ
ମୁଁ କହିଲି
ଆପଣ ସେଦିନ ତିନିଟା ମାଛ ମୁଣ୍ଡ ଖାଇଛନ୍ତି, ମୁଁ ଆପଣଙ୍କୁ କ୍ଷୀରି ଦେଇଛି, ମୋର ମନେ ଅଛି।
ମୋ ନାଁ କଣ କହିଲା?
ତମ ନାଁ ସଞ୍ଜୟ।
ମୋ ନାଁ ଅଜୟ।
ଆଉ ସଞ୍ଜୟ ଭାଇ, ହଁ ଅଜୟ, ସଞ୍ଜୟ କିଏ?
बाबू मोशाय नाम में क्या रखा है रे?
ତମେ ରହୁଥିଲ ବା, ଆମେ ନିତି ଦେଖା ହଉଥିଲେ।
ରୁହନ୍ତୁ ଟିକେ, ଏମିତି
ମୋର କାମ ଅଛି ବା।
ରୁହନ୍ତୁ ଟିକେ,
ମତେ ବିରକ୍ତ କର।
ଆରେ ଶୁଣନ୍ତୁ, ମୁଁ ଆପଣଙ୍କୁ ବିରକ୍ତ କରୁନି, ଆପଣ ଚିହ୍ନି ପାରୁନାହାନ୍ତି, ଖରାପ ଲାଗୁଛି।
ମତେ ବିରକ୍ତ କର ନାହିଁ। ନାଇଁ, ମୁଁ ଆପଣଙ୍କୁ ଚିହ୍ନି ନାହିଁ। ନାଇଁ, ମୁଁ ଆପଣଙ୍କୁ ଚିହ୍ନି ନାହିଁ।
ମୁଁ ଟିକେ ଆପଣଙ୍କ ସହିତ ମଜାକ କରୁଥିଲି। ଅଜଣା ଅଚିହ୍ନା ଲୋକଙ୍କୁ ଆଲିଙ୍ଗନ କଲେ ଲୋକମାନେ ବିରକ୍ତ ହଉଛନ୍ତି ଜାଣି ଟିକେ ଖରାପ ଲାଗିଲା। ସେ ଟିକେ ଆଜ୍ଞା ଆମ କ୍ୟାମେରା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଅଜଣା ଅଚିହ୍ନା ଲୋକଙ୍କୁ ଆଲିଙ୍ଗନ କଲେ ସେମାନେ କେମିତି ବିରକ୍ତ ହୁଅନ୍ତି, ରିଆକ୍ଟ କରନ୍ତି କି ସଦ୍ଭାବନା ମଣିଷ ଭିତରେ ଟିକେ ହସିକିରି ଖାଲି କ୍ୟାମେରା ଟିକେ ହାତ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ମୋ ନା ଶଙ୍କର ନୁହଁ, ତମେ କାହିଁକି?
ଆପଣ ନା କଣ କହିଲେ? ଆମେ ତାହେଲେ ଭୁଲି ଯାଉଛୁ।
ନାଇଁ ନାଇଁ, ଶୁଣ।
ଆମେ କିନ୍ତୁ ଶୁଣନ୍ତୁ, ଆପଣଙ୍କୁ ମୋର ମନେ ଅଛି 9 ନମ୍ବର ଯୋଉ ବାହାଘର, ଶୁଣନ୍ତୁ, 9 ନମ୍ବର, ଶୁଣ, କଥା ଶୁଣୁନାହାନ୍ତି। 9 ନମ୍ବର ଯୋଉ ବାହାଘର ହେଇଥିଲା, ମୁଁ ଆପଣଙ୍କୁ ତିନିଟା ମାଛ ମୁଣ୍ଡ ଦେଇଛି, ଲାଷ୍ଟକୁ କ୍ଷୀରି ଦେଲି ମୁଁ ଆପଣଙ୍କୁ। ହେଲେ ଆପଣ ବସିଥିଲେ, ଖଲି ପଡିଥିଲା, ଆପଣ ବସିଥିଲେ, ଆମେ ସବୁ ମିଶିକି ଖାଇଛୁ।
ଶୁଣ, ମୁଁ କହୁଛି, ତମେ ଛାଡ।
ହଁ ଯେ, ମୁଁ ଶୁଣନ୍ତୁ, ନମ୍ବରଟା ଦିଅନ୍ତୁ ଟିକେ, ନମ୍ବରଟା ଦଉନାହାନ୍ତି। ପୋଲିସ ଗାଡି ଆସୁଛି ଏମିତି ଆପଣ
ଦେଖିବ, ରୋଡ ଯାଉଛି, ମୁଁ କମିଶନ।
ଶୁଣନ୍ତୁ ମୋ କଥା।
ଛାଡ, କିଛି ଶୁଣିବା।
ଶୁଣନ୍ତୁ ଶୁଣନ୍ତୁ ମଉସା, ଆମେ ଗୋଟେ ସୁଟିଂ କରୁଥିଲୁ, ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି। ଏଇଟା ଓଟିଭିର ଗୋଟେ କାର୍ଯ୍ୟକ୍ରମ, ଗାଡି ଭିତରେ ଏଠି ଆମର କ୍ୟାମେରା ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆରେ ଏତେ ମିଶେ ଟିକେ।
ଆରେ ନା ନା, ମୁଁ ଯାଉଛି।
ଟିକେ ଟିକେ ଟିକେ। ଭାଇ ଟିକେ।
ଡେରି ହେଲାଣି, ଘରେ ପାଟି।
ଆଉ ଟିକେ ରୁହ ଆଜ୍ଞା, ଆମର ଗୋଟେ ଟିକେ ସୁଟିଂ ଚାଲିଛି। ଆଉ ଆଜ୍ଞା ମାଇଣ୍ଡ କଲେ କି ଓଟିଭିର ପ୍ରୋଗ୍ରାମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମୁଁ ଆଲିଙ୍ଗନ କଲେ ଲାଗୁଛନ୍ତି?
ନାଇଁ ନାଇଁ, କ୍ଷମା କରିବେ। ନାଇଁ ନାଇଁ, କ୍ଷମା କରିବେ।
ରାଗୁଛନ୍ତି ଆପଣ ମଉସା? ଆପଣ ବା ଅଜା ବୟସ ହେବେ। ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି, ଜାଣିଛନ୍ତି ନାଇଁ? ଅଜଣା ଅଚିହ୍ନା ଲୋକଙ୍କୁ ଟିକେ ଆଜ୍ଞା ଆଲିଙ୍ଗନ କଲେ ଲୋକମାନେ କେମିତି ରିଆକ୍ଟ କରନ୍ତି ଟିକେ ଦେଖୁଥିଲୁ, ରାଗିବେନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବାह ବାह ବାହ ବାହ, ୟାକୁ ହିଁ କହନ୍ତି ଯାଦୁ କି ଝପ୍ପି। ଆଲିଙ୍ଗନ କରିବ ତ ଏମିତି, କିନ୍ତୁ ଆଜ୍ଞା ଟିକେ ଅଧିକ ଆଲିଙ୍ଗନ କରିବା ଦ୍ୱାରା ଦେଖିଲେ ତ ଆମ ପବ୍ଲିକ ମାନେ କେମିତି ବିରକ୍ତ ହେଲେ। ଏଇଠି ଗୋଟେ ଭଲ କଥା କହିବି ଆଜ୍ଞା, ହସ ଖୁସି ହେଇ ପରସ୍ପରକୁ ଆଲିଙ୍ଗନ କରିବା ଦ୍ୱାରା ବ୍ରେନ୍ରୁ ଏକ ହରମୋନ ରିଲିଜ ହୁଏ, ଯାହାକୁ ଅକ୍ସିଟୋସିନ ବୋଲି କୁହାଯାଏ ବା ବଣ୍ଡିଂ ହରମୋନ ମଧ୍ୟ କୁହାଯାଏ। ତେଣୁ ଏଥର ଯାହା ସହିତ ଆପଣମାନେ ଦେଖା ହେବେ, ଖାଲି ହ୍ୟାଣ୍ଡସେକ୍ ସହିତ ନୁହଁ, ହଗିଂ ମଧ୍ୟ କରିବେ। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଆପଣମାନଙ୍କୁ କ୍ୟାମେରା ରେକର୍ଡ କଲୁ, ଢେର ସାରା ଟେନସନ ଦେଲୁ ଆଜ୍ଞା, ସେଥିପାଇଁ କ୍ଷମା କରିଦେବେ। କିନ୍ତୁ ଆଜ୍ଞା ଏମିତି ସିଲସିଲା ଜାରି ରହିଥିବ। ପୁଣି ଥରେ ଦେଖା ହବ ଆଗାମୀ ଅଧ୍ୟାୟରେ କିଛି ଚଟପଟା ସିକ୍ୱେନ୍ସକୁ ନେଇ, ସେମ୍ ଟାଇମ୍ ସେମ୍ ଚ୍ୟାନେଲ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ବାବାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?